ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ୱେନେସଡେ, ବୁଧବାର। କାଲି ହେଉଛି ଗୁରୁବାର, ମାନେ ଲାଷ୍ଟ ମାଣବସା ଗୁରୁବାର। ଆଉ ବହୁତ ଜଣ ପଚାରିଥିଲେ, ଦିଦି, ମାଣବସା ଗୁରୁବାର କରୁଛ କି କରୁନ, କାହିଁକି ଭିଡ଼ିଓରେ ସେୟାର କରୁନ? ଆକ୍ଚୁଆଲି ଆମର ତ ଏଠି ମାଣ ବସୁନି, ମୁଁ ମାଣ ବସଉନି ଏପର୍ଯ୍ୟନ୍ତ। ମାନେ ନିଜକୁ ସେତିକି ମୁଁ ମାନେ ଭାବିନି କି କାପାବୁଲ୍ ମୁଁ ମାଣ ବସେଇକି ଏସବୁ ଜିନିଷ କରିପାରିବି। ଆଉ ମୁଁ ବି ଏମିତି ମୋତେ ମୋ ଇନଲସ୍ ଫ୍ୟାମିଲିରେ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ମାନେ ଦିଅନ୍ତି ନା, ଏଇଟା ଇନଲସ୍ ଫ୍ୟାମିଲିରେ ଦିଅନ୍ତି, ନହେଲେ ପୁରୀ ଫୁରୀରୁ ଯାଇ ଯେଉଁ ଆଣନ୍ତି କ'ଣ ମୁଁ ଶୁଣିଛି, ଯେଉଁ ଆଣିଲା ପରେ ଘରେ ବସେଇ ପାରିବ। ତ ମୁଁ ଆଣିନି ଏପର୍ଯ୍ୟନ୍ତ ମୋ ଇନଲସ୍ ଫ୍ୟାମିଲିରୁ କି ମୁଁ ପୁରୀରୁ ବି ଆଣିନି, ଆଉ ଏବେ ବି ଆଣିବିନି ଭାବୁଛି। ଏବେ ବସେଇବିନି, ଛୁଆ ଟିକେ ବଡ଼ ହେଇଯାଆନ୍ତୁ ତ ମାନେ ଯେମିତି ସବୁ ମୁଁ କରିପାରିବି। ଆଉ 3-4 ବର୍ଷ ଗଲା ପରେ, ଛୁଆମାନେ ଟିକେ ବଡ଼ ହେଇଗଲା ପରେ ସେତେବେଳେ ଯାଇ ମୁଁ ବସେଇବି, କାରଣ ନହେଲେ ଏସବୁ କାମ ମୁଁ କରିବା ମୋ ଦ୍ୱାରା ପସିବୁଲ୍ ହେବନି। ଆଉ ଯେହେତୁ ଗୁରୁବାର ପୂଜା, ବଟ୍ ମୁଁ ଗୋଟିଏ ପାଳି ହିଁ କରେ, ଲାଷ୍ଟ ପାଳିଟା ଝୋଟି ଫୋଟି ପକେଇକି। ଆଉ ଝୋଟି ମାନେ ଦେଖିଛନ୍ତି ଆପଣମାନେ, ବ୍ଲଗ୍ରେ ବି ଦେଖିଛନ୍ତି, ସେ ଗୋଟିଏ ପାଳି ହିଁ ମୁଁ କରେ। ଆଉ ସେଇଟା କାଲି ତ ଆଜି ମୋତେ କରିବାକୁ ପଡ଼ିବ। ତ ପୋଛାପୋଛି ସବୁ ସାରିକି, ଡ୍ରେସ୍ ଚେଞ୍ଜ କରିକି ଏବେ ମୁଁ ଆକ୍ଚୁଆଲି ମୋତେ କଥା କହିଲା ବେଳକୁ ମାନେ ଆକ୍ଚୁଆଲି ସରି। ସରି, ଆଜି ନା ମୁଁ ସକାଳୁ ହିଁ ଭିଡ଼ିଓ ବନେଇ ନଥିଲି, ଏବେ ତ ଯେହେତୁ ପୂଜାଟା ଅଛି କାଲି, ତ ଯାହାହେଲେ ବ୍ଲଗ୍ ବନେଇବାକୁ ପଡ଼ିବ। ସେଥିପାଇଁ ବାହାରିଲି ଭିଡ଼ିଓ ବନେଇବି। ତ ଛୁଆମାନେ ଖାଇନାହାନ୍ତି, ଏବେ ଖାଇବେ। ଏବେ 10ଟା ବାଜିଛି। ଆଉ ସାଙ୍ଗରେ ବି ସ୍କୁଲ ଅଛି, କାଲି ସକାଳେ ସ୍କୁଲ ଯିବେ। ତ ତାଙ୍କୁ ଖାଇବା ପିବାକୁ ଦେଇକି ମୁଁ ଝୋଟି ପକେଇଦେବି। ଆଉ ମଜାମଜି କରି ରଖିଦେଇ ଆସିଛି ସବୁ। ଆଉ ପୋଛାପୋଛି ବି କରିଦେଇଛି ଏବେ। ହଉ, ଆକ୍ଚୁଆଲି ନା ମୁଁ ଆଜି ଭିଡ଼ିଓ ବନେଇ ନଥାନ୍ତି, ବାଧ୍ୟରେ ବନଉଛି, କାହିଁକିନା ଯାହା ବେଲେ ମୋର ତ ମାନେ ମୋ କାମ ତ ସେଇଆ, ଯେମିତି କଣ୍ଡିସନ୍ ମାଇଣ୍ଡ ଥିଲେ ବି ଭିଡ଼ିଓ ବନେଇବାକୁ ପଡ଼ିବ। ଆକ୍ଚୁଆଲି ସକାଳଠୁ ଆପଣମାନେ ଭାବୁଥିବେ କ'ଣ ପାଇଁ, ମାନେ ମୁଁ ଭାବୁଥିବେ କ୍ୟାମେରା ଧରିକି କାନ୍ଦୁଛି କି କ'ଣ, ଏମିତି ଭାବୁଥିବେ। ଆକ୍ଚୁଆଲି ସେଇଆ ନୁହଁ। ମୁଁ ନା ମାନେ ସକାଳଠୁ ମାନେ ମୁଁ କଣ୍ଟ୍ରୋଲ୍ କରିପାରୁନି ନିଜକୁ, କାହିଁକିନା ସକାଳେ ନା କାଳିକି ଦେଖେଇଥିଲି ନା, ମାନେ ଯେଉଁ ଫୁଲି ଯାଇଥିଲା। ଆପଣମାନେ ଭାବୁଥିବେ କି କ'ଣ କ'ଣ ହେଇ, ମାନେ ପ୍ରେଗନେଣ୍ଟ ଥିଲା ବୋଲି ମୁଁ ବି ଭାବୁଥିଲି, ବଟ୍ ସେୟା ନୁହଁ। ଆଉ ସେଟା ଡିଜିଜ୍ ହେଇଥିଲା, ଯେଉଁଟାକି ସେ ମରିଯାଇଛି। ଆଉ ସେଇଟା ମିତା ମୋତେ ସକାଳେ କହିଲା। ତ ମୁଁ ସକାଳଠୁ ଏପର୍ଯ୍ୟନ୍ତ ମୋର ମାନେ ମୋ ମାଇଣ୍ଡ ଷ୍ଟେବୁଲ୍ ହେଉନି। ମୁଁ ଇଚ୍ଛା ବି ହେଲାନି ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବା ପାଇଁ ତା ଫଟୋ ଏସବୁ ଇଚ୍ଛା ବି ନାହିଁ ମୋର। ମୋର ସେତିକି ସାହସ ନାହିଁ ସେମାନେ ତାକୁ ଦେଖିଲା ଭଳିଆ। ସକାଳ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ମୋର ପ୍ରବଳ। ତ ଏବେ ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ନ ବନେଇଲେ ହେବନି। ମୁଁ ଯାଇ ଯାହା ତ ବ୍ଲଗ୍ ତ ଦେବି ଆପଣମାନଙ୍କୁ ନା। ତ ମାନେ କ'ଣ କହିଲେ, ମାନେ ଏତେ ବ୍ୟାଡ଼୍ ଫିଲିଂ ମୋର ହେଉଛି ଏବେ, ମାନେ ମୋତେ ଲାଗୁଛି ଯେମିତି ମୋର ମାନେ ଆଉ ଅଧା ଲାଇଫ୍ କୁଆଡ଼େ ପଳେଇଛି, ଆଉ ଅଧାରେ ମୁଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଛାଡ଼ନ୍ତୁ, ମୋତେ କାଲି ବେଳକୁ ଟିକେ ଭଲ ଲାଗିବ ମୁଁ ଭାବୁଛି, କାହିଁକିନା ଆଜି ଯେହେତୁ ଆଜି ମାନେ ଜିନିଷଟା ହେଇଛି, ତ ମୋ ମାଇଣ୍ଡରୁ ଯାଉନି। କାଲିକି ଠିକ୍ ହେଇଯିବ କାଲି। ଏତେ ସମୟ କଥା ହେଲିଣି ଆପଣମାନଙ୍କ ସହିତ, ମାନେ ନା କିଛି ଏକ୍ସପ୍ରେସ୍ କରିପାରୁଛି ନା ଆପଣମାନଙ୍କ ସହିତ ଭଲରେ କଥା ହେଇପାରୁଛି, କିଛି ବି ନାହିଁ। ମୁଁ ଯାଉଛି ଚୁଟି ଫୁଟି ପକେଇଦିଏ, ଆଉ ତାପରେ ଏଠି ମୋ ଶାଢ଼ୀ ଅଛି, ଏଇଟା ମୋ ଡ୍ରେସ୍ ପିନ୍ଧିଲି ସକାଳେ, ଚେଞ୍ଜ କରିଛି। ହଁ, ଏଇଟା ମୋ ଶାଢ଼ୀ ବାହାର କରିଛି ପିନ୍ଧିବା ପାଇଁ, ମାନେ କାଲି ପିନ୍ଧିବା ପାଇଁ। କାଲି ପିନ୍ଧିଲେ ଦେଖେଇବି। ଆଉ ଏପଟେ ମୋ ପେନ୍ ହେଉଛି କାହିଁକି କେଜାଣି, ସକାଳୁ ଗୋଟେ ମାନେ ଗୋଟେ ସାଇଡ଼୍ ପୁରା ପେନ୍ ହେଉଛି ମୋର, ଆଖି ବି ଗୁଡ଼ାଏ ପୋଡ଼ୁଛି। ଚାଲନ୍ତୁ, ମାନେ ଏମିତି କଷ୍ଟରେ ମୁଁ ମାନେ ବ୍ଲଗ୍ ବନେଇବା ବୋଧେ ପ୍ରଥମ ଥର, ମାନେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏତେ କଷ୍ଟ ଭିତରେ ଥାଇକି ମୋତେ ବ୍ଲଗ୍ ବନେଇବାକୁ ପଡ଼ୁଛି। ଆଉ ଏତେ କଷ୍ଟ ମୋତେ କାହିଁକି ହେଉଛି ମୁଁ ଜାଣିନି। ମୋତେ ବହୁତ ଆକ୍ଚୁଆଲି ମାନେ ମୁଁ ନା ମାନେ କଥା ମୋର ବାହାରୁନି। ହଉ ଛାଡ଼ନ୍ତୁ, କାଲିକି ଟିକେ ଠିକ୍ ହେଇଯିବ। ଆଉ ଆଜି ଦିନ ସାରା ମାନେ ଯାହାକୁ ଯାହା ମାନେ କାହା ସହିତ ବି ଭଲରେ କଥା ହେଇପାରୁନି। ଯାହା ସହିତ କଥା ହେଉଛି, ମୋ ମାଇଣ୍ଡଟା ଯାଇକି ମାନେ ଡେ ୱାନ୍ରୁ ଆଜି ଯାଏ ଯାହା ଯାହା ହେଇଛି ନା, ମୋର ସବୁ ଜିନିଷ ଗୁଡ଼ା ମନେ ପଡ଼ୁଛି ନା, ତ ସେଥିପାଇଁ। ହଉ ଟାଟା, ଯାଏ। ବେଶୀ ସମୟ ଆପଣମାନଙ୍କ ସହିତ କଥା ହେଲେ ବି ଆପଣମାନେ ବି ମାନେ ଭାବିବେ ପାଗଳଟା ବୋଧେ ଏମିତି କ'ଣ କଥାବାର୍ତ୍ତା କରୁଛି।
କାଲି ବହୁତ ସାରା କାମ ଅଛି ତମର। କାଲି ଗୁରୁବାର ପୂଜା, ତମର ସ୍କୁଲ।
ନିଦ ଆସିଲାଣି। ହଉ, ଯାଉଛି ପୋଛାପୋଛି କରନ୍ତୁ। ଆମର ସବୁ ପୂଜା ଜିନିଷ ଆସିଯାଇଛି। ଓକେ।
ଯିଏ ଯେତେବେଳେ ବସେ ଏଠି ଖାଇଦବ, ବିଗ ବସ୍ ଦେଇକି ଖାଇଦବ।
ସରିଗଲା, ଆମର ଝୋଟି ପକେଇବା। ବର୍ତ୍ତମାନ ଟାଇମ୍ ଆସିଗଲାଣି 1। ମୁଁ ଖାଇନି, ଯାଉଛି ଖାଇଦେବି, ଖାଇକି ଶୋଇବି। ଆଉ ମେଡ଼ିସିନ ଖାଇକି ଆସିଲେ ମୁଣ୍ଡ ମୋର ବିନ୍ଧିକି କ'ଣ ହେଇଯାଉଛି, ବାନ୍ତି ଲାଗୁଛି ମୋତେ। ଯାଇ କେମିତି କ'ଣ ଟିକେ ଶୋଇପଡ଼ିବି 2 ଘଣ୍ଟା, ପୁଣି ସାରିଦେଲେ 4ଟାରୁ ଉଠିବାକୁ ପଡ଼ିବ। ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଲଭ୍ you all. କାଲି ସକାଳେ ଦେଖେଇବି ଝୋଟି। ଆଉ ବେଶୀ ପକେଇନି, ଅଳ୍ପ ପକେଇଛି। ବାନ୍ତି ଲାଗୁଛି, ମୁଁ ବସିପାରୁନି। ଟାଟା। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ଏବେ ଟାଇମ୍ ଆସିକି ହେଲା 5:30। ମୁଁ ଗାଧେଇକି ଆସିଲିଣି, ଅଧଘଣ୍ଟା ଘଣ୍ଟେ ହେଲାଣି। ଗୋଟେ ଟାଇମ୍ ଲାଗିଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ତାପରେ ଏବେ ଅଳତାଟା ଲଗାଉଛି, ଲଗେଇ ସାରିକି ଯାଇକି ପୂଜା କରିବି ଠାକୁରଙ୍କୁ। ଝୋଟି ଦେଖେଇନି ଆପଣମାନଙ୍କୁ, ଝୋଟି ଦେଖେଇବି। ମୋ ଫେସ୍ କେମିତି ଦେଖାହେଉଛି? ମାନେ ବହୁତ ୱିକ୍ ଲାଗୁଛି ଆଜି। ମାନେ କାଲି ରାତିରେ ପ୍ରବୀର ଆସିକି ମୁଁ ତାଙ୍କୁ ଡାକିଲି, ମାନେ ଶୋଇପାରିଲିନି। କାଲି ଯେଉଁ ରଖିଲି, ତାପରେ ଆହୁରି ବାସନ ଫାସନ ପଡ଼ିଥିଲା ରାତିରେ, ଯଦି ପକାନ୍ତିନି ସବୁ ମାଜିଦେଲି। ଖାଇବି, ଖାଇବା ନେଇକି ଆସିଲି, ମୁଁ ଖାଇ ପାରିଲିନି, ମୋତେ ଖାଲି ବାନ୍ତି ଲାଗିଲା। ମୁଣ୍ଡ ବିନ୍ଧିଲେ ବି ବାନ୍ତି ଲାଗିବ ନା, ତ ମୁଁ ଖାଇ ବି ପାରିଲିନି, ତାକୁ ପକେଇଦେଲି। ଆଉ ଏବେ ମୁଁ ଘଣ୍ଟେ ହେଲା ଉଠିଲିନି, ଅଧଘଣ୍ଟା ଘଣ୍ଟେ ହେଲା ଉଠିଲିଣି, 4:30 ବେଳୁ। ତ ମୋତେ ପୁଣି ବାନ୍ତି ଲାଗିବା ଷ୍ଟାର୍ଟ ହେଲାଣି। ମେଡ଼ିସିନ ଗୋଟେ ଖାଇବି, ପୂଜାଟା ସାରିଦିଏ। କେମିତି କ'ଣ ଦିନଟା ଯିବ, ମାନେ ପୂଜା ସରିବ, ମୁଁ କିଛି ଜାଣିପାରୁନି। ଆଜି ପୁଣି କେହି ମାନେ ଆସିବାର ନାହାନ୍ତି। ମାଉସୀ ତ ତାଙ୍କ ଗାଁକୁ ଯାଇଛନ୍ତି, ମାନେ ଛୁଟିରେ ସେ ଗଲେଣି 3 ଦିନ 4 ଦିନ ହେଲାଣି। ଆଉ ଜଣେ ଆସୁଛନ୍ତି ଏଇଠି, ଆଉ ଜଣେ ସେ ଯେଉଁ ମାଉସୀଙ୍କର ଏଇଠି ଆସୁଛନ୍ତି, ଆପଣ କହିଲେ ଜାଣିପାରିବେନି, ତେଣୁ ମୁଁ କହୁନି। ଯେଉଁ ଛୁଆ 2 ଜଣ ଆସନ୍ତି ନା, ଝିଅ ଦୁଇଟା, ଝିଅ ସହିତ ଖେଳନ୍ତି, ତାଙ୍କର ମାମା, ମାନେ ମାଉସୀ ଯାହାଙ୍କ ଘରେ ରହୁଛନ୍ତି ତାଙ୍କର ବୋହୂ ସିଏ, ମାଉସୀ ଯାହାଙ୍କ ଘରେ ରହୁଛନ୍ତି ତାଙ୍କ ବୋହୂ ସିଏ ଭଲ ପିଲାଟେ, ସିଏ ଆସୁଛନ୍ତି ଆଜି, କିନ୍ତୁ ଆସିବେନି ଯେହେତୁ ଗୁରୁବାର ପୂଜା ଅଛି। ମୋତେ କହିଥିଲେ ସକାଳେ ଆସିପାରିବେନି, ରାତିରେ ସନ୍ଧ୍ୟାବେଳେ ଆସିବି। ମୁଁ କହିଲି ହଁ ଠିକ୍ ଅଛି, ମନା କରିଥିଲି। ତ ସବୁ ଅବଶ୍ୟ ଏଇ କାମଟା ମୋତେ ଏକୁଟିଆ କରିବାର ଅଛି, ଯାଇ କରିଦିଏ କେମିତି କ'ଣ। ଓହୋ, ଶୋଇଲା, ବାନ୍ତି ଲାଗୁଛି ମୋତେ। ଟାଟା, ଯାଇ ପୂଜାଟା କରିଦିଏ। ଶାଢ଼ୀଟା ମୁଁ ଦେଖି କ'ଣ ଦେଖେଇବି? ଏଇଟା ତ ଏବେ ଏଇଟା ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀଟା, ସମ୍ବଲପୁରୀ ଶାଢ଼ୀଟା। ସରିଗଲା, ସକାଳର ପୂଜା ଶେଷ। ଆଉ ଏବେ ଯାଉଛି ଆଉ ଟିକିଏ ପରେ ଟିକେ ବସିକି ଛୁଆ ଉଠିବେ, ପ୍ରବୀର କୁମାର ଉଠିବେ, ସବୁ ଶୋଇଛନ୍ତି। ଉଠିଲା ପରେ ସେ ସ୍କୁଲ ପାଇଁ ରେଡ଼ି ହେବେ। ତାପରେ ସେମାନେ ଗଲା ପରେ ମୁଁ ମୋର ପୁଣି ଭୋଗ ପାଇଁ ରେଡ଼ି ହେବି। ଆଉ ପୁଣି ଯେଉଁ ଲଞ୍ଚରେ ଯେଉଁ ଭୋଗ ଦିଆଯିବ, ତ ସେଥିପାଇଁ ରେଡ଼ି ହେବି। ତ ଟାଟା। ମୁଁ ବେଶୀ ସମୟ କଥା ହେଇକି ଭିଡ଼ିଓ ବେଶୀ ଲମ୍ବା କରୁନି, କାହିଁକିନା କାଲିଠୁ ଅଲରେଡ଼ି ଭିଡ଼ିଓ ଅଛି, ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ଟାଟା। ଏମାନେ ରେଡ଼ି ଯିବା ପାଇଁ। ତୁ ପଇସା ଧରୁଛୁ ଏମିତି? ଟାଇମ୍ ହେଇଗଲାଣି 8:20 25। ମୋର ଏପଟରେ ଅଧା କାମ, ଅଳ୍ପ କାମ ହେଇଛି, ଅଧା ନାହିଁ, ଆରମ୍ଭ ହେଉଛି। ଜଷ୍ଟ ଖାଲି ପୋରଟା କରି ରଖିଛି। ତାପରେ ଯେଉଁ ପିଠା ବନେଇବା ପାଇଁ, ଯେଉଁ ମଣ୍ଡା ପିଠା, ଚାଉଳ ମଣ୍ଡା, ତ ଆରଥର ଯେମିତି କରିଥିଲି ସୁଦଶା ବ୍ରତରେ ଦେଖେଇଥିଲି ଆପଣମାନଙ୍କୁ, ତ ସେମିତି କରିବି। ଆଉ ତାପରେ ଯାହା ଯାହା ବନେଇବି ଦେଖିବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଆଉ ଗୁଡ୍ ମର୍ଣ୍ଣିଂ କହିଲୁ।
ଷ୍ଟୋରରେ ତାର ଗୋଟେ କ'ଣ ହଉଛି।
Good morning.
Good morning, ହାଏ, ନମସ୍କାର।
କିଣିଦେଲେ
ଆପଣ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା।
ହାପି ଲକ୍ଷ୍ମୀ ପୂଜା।
ଗୋଟେ ଖାମ କିଣିବ, ଯୋଉ ଧଳା ଖାମ।
ହାତରେ କ'ଣ ବାନ୍ଧିଛୁ?
ଖାମ, ଯୋଉ ଚିଠି ପୁରା ଖାମ, ଯୋଉ ଖାମରେ।
ବ୍ୟାଣ୍ଡ।
ହଁ, ପଇସା ପତ୍ର ମାନେ ବାହାଘର ପଇସା ପତ୍ର ନୁହଁ, ରଙ୍ଗୀନ ଖାମ ନୁହଁ, ହ୍ୱାଇଟ୍ ଖାମ।
ହଁ, ଯା।
ହ୍ୱାଇଟ୍ ଖାମ।
ବାଏ।
କିଣିକିରି ତାପରେ 1200 ଟଙ୍କା ପୁରେଇ ଦବ। ଆଉ ପିପି କରିବ, ତାପରେ ପୁଅ ନାଁଟା ଲେଖିଦବ, ସେଇଟା ସେ ତା ବ୍ୟାଗରେ ଦେଇଦବ 1200। ବାକି 300ରେ ତମେ ଯୋଉ ଇଏ କିଣିବ, ତାର ଦି ଜଣଙ୍କୁ ଦିଟା ଡ୍ରଇଂ ବୁକ୍ ସେ କିଣିଲେ ପଇସା ଚେଞ୍ଜ ହେଇଯିବ, ଚେଞ୍ଜ ନାହିଁ।
ହୁଁ। ଯା, ତା ବ୍ୟାଗ୍ ବି ନେଇଯା। ଚଢ଼ିବୁନୁ ଚୁଟି ଉପରେ, ହେଲା।
ନାନୀ ନାହିଁ।
ନାନୀ।
ନାନୀ ନାହିଁ, ୟାଠୁ ଶୁଣିକି ଏଇବାର ନାନୀ ସ୍କୁଲ ବାହାରୁଛି, ଶୁଣ।
ବାଇ କରିଦେ, ବେବି।
ସ୍କୁଲ ଯାଉଛି ନାନୀ, ଶୁଣ।
କମ କମ କମ।
ପାଠ ପଢି ଯାଉଛି। ବାଇ ବାଇ କରିଦେ। ଯିବ ସ୍କୁଲ ଯିବୁ? ହଁ ଯେ, ହଁ, ତୁ ଗଲା ଟାଇମ ଜଣା ପଡିବ ଯୋଉ ଆଜି।
ତୁ ଏବେ ଖୁଣ୍ଟିଆ ଅଙ୍କଲ ପାଖକୁ ଯାଇଥା।
ଭାଇ।
ଭାଇ ନା, ସେ ସବୁ
ଖୁଣ୍ଟିଆ ଭାଇ।
ସେ ଭାଇ ଡାକୁଛି।
ହଁ, ପାଖାପାଖି ଆଉ ଖୁଣ୍ଟିଆର ବି
ତାଠୁ 2-4 ମାସ ବଡ।
ବଡ ନାଇଁ, ଏତେ ବି
ସେ ଭାଇ ଡାକୁଛି, ଏ ଭାଇ ଡାକୁଛି।
ହଁ, କହିଲା ଖୁଣ୍ଟୁ ଭାଇ, ଆକୁ ଡାକୁଛୁ କଣ କହିଲ? ମାଂସ ଖାସି ମାଂସ।
ଇଏ ସବୁ ସେ ଶିଖେଇଛନ୍ତି, ସେ ଯାହା ଡାକୁଛନ୍ତି ସେ ଇଏ ଲକ୍ଷ୍ମୀ।
କିଏ? ଆଚ୍ଛା, ଟ୍ରେନର ଲକ୍ଷ୍ମୀ। ଆଚ୍ଛା, ଭେରି ଗୁଡ୍। ତାହେଲେ ଯଦି ସେ ଯଦି ଶିଖେଇ ପାରୁଛନ୍ତି, ତାହେଲେ ତାଙ୍କୁ ଆୱାର୍ଡ ଦବା କଥା ଆମର ଅଛି।
ଟାଟା କରିଦେ।
ବାଇ କରିଦେ।
ବାଇ ବାଇ କରିଦେ, ଶୁଣୁ, ବାଇ ବାଇ କରିଦେ।
ବାଇ।
ଦିଦିକୁ ବାଇ ବାଇ କରିଦେ।
ବାଇ।
ଦିଦି ସ୍କୁଲ ଯିବ, ଧର ଧର।
ଆସିଲେ ଆସିଲେ ଖେଳିବ, ଆସିଲେ। ଦିଟା ଡ୍ରଇଂ ଖାତା କିଣିଦବ, ବାକି ଗୋଟେ ଖାମ ତିନିଟା କିଣିବ।
ବାଏ ଝିଅ।